ରୁଷିଆର ବିଶ୍ୱଯୁଦ୍ଧ 3 ଚେତାବନୀ, ସାରା ବିଶ୍ୱରେ ଚହଳ। ଟ୍ରମ୍ପଙ୍କ ଦ୍ୱାରା ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କୁ ସମାଲୋଚନା କରାଯିବା ପରେ ମେଦଭେଦେଭ କହିଛନ୍ତି ଯେ ଏକମାତ୍ର ପ୍ରକୃତ ଭୟଙ୍କର ଜିନିଷ ହେଉଛି ତୃତୀୟ ବିଶ୍ୱଯୁଦ୍ଧ। ଟ୍ରମ୍ପ ଏହାକୁ ବୁଝିବେ ବୋଲି ସେ ଆଶା କରନ୍ତି ବୋଲି ମେଦଭେଦେଭ ଏକ୍ସରେ ପୋଷ୍ଟ କରିଛନ୍ତି। ବାଂଲାଦେଶୀ ଅନୁପ୍ରବେଶକାରୀକୁ ତଡ଼ୁଛି ଭାରତ, ହସ୍ତକ୍ଷେପ କରିବାକୁ ପ୍ରତିଶ୍ରୁତି ଦେଲା ବାଂଲାଦେଶୀ ସେନା। ବାଂଲାଦେଶ ସେନାର ଜଣେ ବରିଷ୍ଠ ଅଧିକାରୀ ସୋମବାର କହିଛନ୍ତି ଯେ ଭାରତ କର୍ତ୍ତୃପକ୍ଷ ଅବୈଧ ବ୍ୟକ୍ତିକୁ ଧକ୍କା ଦେଇ ଦେଶରୁ ତଡ଼ିବା ଗ୍ରହଣୀୟ ନୁହେଁ ଏବଂ ଆବଶ୍ୟକ ପଡ଼ିଲେ ଆମ ସେନା ହସ୍ତକ୍ଷେପ କରିବାକୁ ପ୍ରସ୍ତୁତ ଅଛି। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ସରକାରୀ ଚାକିରି ପାଇଁ ବଢ଼ିଲା ବୟସ ସୀମା। ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବା ସହିତ ଯୁବବର୍ଗକୁ ନିଯୁକ୍ତି ଯୋଗାଇବା ଏବଂ ଏଆଇର ଉପଯୋଗିତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ବୁଧବାର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପୁଣି ପାକ୍ ସୀମାରେ ବଡ଼ ହଲଚଲ, କାଲିଠୁ ମକ୍ ଡ୍ରିଲ୍। ଦେଶରେ ପୁଣି ଥରେ ମକ୍ ଡ୍ରିଲ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ ଏବଂ ପାକିସ୍ତାନ ସୀମାବର୍ତ୍ତୀ ଜାମ୍ମୁ କାଶ୍ମୀରରେ ମକ୍ ଡ୍ରିଲ୍ କରାଯିବ। କାଲି ପାଇଁ ଚାରି ଜିଲ୍ଲାକୁ ଅରେଞ୍ଜ ଓ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ, ଯାହାକୁ ଦେଖି ଲୋକମାନେ ଛାନିଆ। ଇସ୍ରାଏଲ ଡ୍ରୋନ୍ ଆକ୍ରମଣରେ ହମାସ ମୁଖ୍ୟଙ୍କ ମୃତ୍ୟୁ, ବେଞ୍ଜାମିନ୍ ନେତାନ୍ୟାହୁ କଲେ ଘୋଷଣା। ଇସ୍ରାଏଲରେ ଚାଲିଥିବା ହମାସ ଯୁଦ୍ଧ ମଧ୍ୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ହମାସ ଏବଂ ଗାଜାର ମୁଖ୍ୟ ମହମ୍ମଦ ସିନୱାରକୁ ନିପାତ କରାଯାଇଛି। ବଢ଼ିଲା କୋଭିଡ ପଜିଟିଭଙ୍କ ସଂଖ୍ୟା, ଡାକ୍ତର ବି ହେଲେ କରୋନା ପଜିଟିଭ। ପୁଣି ଚିନ୍ତା ବଢ଼ାଇଲାଣି କରୋନା, କାୟା ମେଲାଇଲାଣି କରୋନା। ଲଗାତାର ଦେଶରେ ଏକ କରୋନା ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ଚାଷୀକୁ ମୋଦି ସରକାରଙ୍କ ବଡ଼ ଭେଟି, ବିଭିନ୍ନ ଖାଦ୍ୟ ଶସ୍ୟର ବଢ଼ିଲା ଏମ୍ଏସ୍ପି। ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ, ପ୍ରାୟ 60% ଲୋକ ଚାଷ ଉପରେ ନିର୍ଭରଶୀଳ। ତେଣୁ ଆଜି କେନ୍ଦ୍ର ସରକାରଙ୍କ ଏକ ନିଷ୍ପତ୍ତି ଚାଷୀ କୂଳକୁ ଖୁସି କରିଦେଇଛି। ରୁଷିଆର ବିଶ୍ୱଯୁଦ୍ଧ 3 ଚେତାବନୀ, ସାରା ବିଶ୍ୱରେ ଚହଳ। ପୂର୍ବତନ ରୁଷିଆ ରାଷ୍ଟ୍ରପତି ତଥା ବର୍ତ୍ତମାନର ରୁଷ ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ଡିମିଟ୍ରି ମେଦଭେଦେଭ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ କଠୋର ଚେତାବନୀ ଦେଇଛନ୍ତି। ଟ୍ରମ୍ପଙ୍କ ଦ୍ୱାରା ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କୁ ସମାଲୋଚନା କରାଯିବା ପରେ ମେଦଭେଦେଭ କହିଛନ୍ତି ଯେ ଏକମାତ୍ର ପ୍ରକୃତ ଭୟଙ୍କର ଜିନିଷ ହେଉଛି ତୃତୀୟ ବିଶ୍ୱଯୁଦ୍ଧ। ଟ୍ରମ୍ପ ଏହାକୁ ବୁଝିବେ ବୋଲି ସେ ଆଶା କରିଛନ୍ତି ବୋଲି ଏକ୍ସରେ ପୋଷ୍ଟ କରିଛନ୍ତି। ଏହି ଚେତାବନୀ ଟ୍ରମ୍ପଙ୍କ ଏକ ଟ୍ରୁଥ୍ ସୋସିଆଲ ପୋଷ୍ଟକୁ ନେଇ ଆସିଛି, ଯେଉଁଥିରେ ସେ ପୁତିନଙ୍କୁ ନିଆଁ ସହ ଖେଳୁଛନ୍ତି ବୋଲି ଅଭିଯୋଗ କରିଥିଲା। ଟ୍ରମ୍ପ କହିଥିଲେ ଯେ ଯଦି ତାଙ୍କ ପାଇଁ ତାହା ନ ହୋଇଥାନ୍ତା, ତେବେ ରୁଷିଆ ପାଇଁ ଅନେକ ଖରାପ ଜିନିଷ ଘଟିଥାନ୍ତା। ଏହା ପୂର୍ବରୁ ରବିବାର ଦିନ ଟ୍ରମ୍ପ ପୁତିନଙ୍କୁ ପାଗଳ ବୋଲି ମଧ୍ୟ କହିଥିଲେ, ଯେତେବେଳେ ରୁଷିଆ ୟୁକ୍ରେନ୍ ଉପରେ ବ୍ୟାପକ ଆକ୍ରମଣ ଜାରି ରଖିଥିଲା। ମେଦଭେଦେଭଙ୍କ ଏହି ବୟାନ ରୁଷିଆ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି। ଟ୍ରମ୍ପ ୟୁକ୍ରେନ୍ ଯୁଦ୍ଧରେ ଶାନ୍ତି ଆଲୋଚନା ପାଇଁ ଚେଷ୍ଟା କରୁଥିବା ଦାବି କରୁଛନ୍ତି, କିନ୍ତୁ ପୁତିନଙ୍କ ଅସହଯୋଗ ମନୋଭାବ ଯୋଗୁଁ ତାଙ୍କୁ ବିରକ୍ତ କରିଛି। ସୋମବାର ଟ୍ରମ୍ପ ପୁତିନଙ୍କ ସହ ଏକ ଫୋନ୍ କଲ୍ରେ ଆଲୋଚନା କରିଥିଲେ, ଯେଉଁଥିରେ ସେ ଶାନ୍ତି ଆଲୋଚନା ଆରମ୍ଭ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାହା ଜଣାପଡ଼ୁଛି ଯେ ବିଫଳ ହୋଇଛି। ପରବର୍ତ୍ତୀ ଖବର, ବାଂଲାଦେଶୀ ଅନୁପ୍ରବେଶକାରୀକୁ ତଡ଼ୁଛି ଭାରତ, ହସ୍ତକ୍ଷେପ କରିବାକୁ ପ୍ରତିଶ୍ରୁତି ଦେଲା ବାଂଲାଦେଶୀ ସେନା। ଭାରତ ସେନାର ଜଣେ ବରିଷ୍ଠ ଅଧିକାରୀ ସୋମବାର କହିଛନ୍ତି ଯେ ଭାରତୀୟ କର୍ତ୍ତୃପକ୍ଷ ଅବୈଧ ବ୍ୟକ୍ତିକୁ ଧକ୍କା ଦେଇ ଦେଶରୁ ତଡ଼ିବା ଗ୍ରହଣୀୟ ନୁହେଁ ଏବଂ ଆବଶ୍ୟକ ପଡ଼ିଲେ ଆମ ସେନା ହସ୍ତକ୍ଷେପ କରିବାକୁ ପ୍ରସ୍ତୁତ ଅଛି। ବାଂଲାଦେଶ ମିଲିଟାରୀ ଅପରେସନ ଡାଇରେକ୍ଟର ନିର୍ଦ୍ଦେଶକ ବ୍ରିଗେଡିୟର ଜେନେରାଲ ମହମ୍ମଦ ନାଜିମ ଉଲ୍ ଦୌଲା କହିଛନ୍ତି ଯେ ସୀମା ସୁରକ୍ଷା ବାହିନୀ ସେମାନଙ୍କ କର୍ତ୍ତବ୍ୟ ପାଳନ କରୁଛି ଏବଂ ବର୍ତ୍ତମାନ ପରିସ୍ଥିତିକୁ ଭଲ ଭାବରେ ପରିଚାଳନା କରୁଛି। ବେଆଇନ ଭାବେ ଭାରତରେ ରହୁଥିବା ବାଂଲାଦେଶୀମାନଙ୍କୁ ଭାରତୀୟ କର୍ତ୍ତୃପକ୍ଷ ଗିରଫ କରି ବର୍ଡର ଗାର୍ଡ ବାଂଲାଦେଶ ଯବାନଙ୍କୁ ହସ୍ତାନ୍ତର କରୁଛନ୍ତି। 2016ର ଏକ ସରକାରୀ ଆକଳନରୁ ଜଣାପଡ଼ିଛି ଯେ ପ୍ରାୟ 20 ନିୟୁତ ଅବୈଧ ପ୍ରବାସୀ ଭାରତରେ ରହୁଛନ୍ତି। ବାଂଲାଦେଶୀ ବେଆଇନ ପ୍ରବାସୀଙ୍କ ପ୍ରତ୍ୟର୍ପଣକୁ ଧକ୍କା ଦେଇ ବାହାର କରାଯିବା ବୋଲି ବାଂଲାଦେଶର ବେଆଇନ ଭାବେ ରହୁଥିବା ଭାରତୀୟମାନଙ୍କୁ ଉପଯୁକ୍ତ କୂଟନୈତିକ ମାଧ୍ୟମରେ ଫେରାଇ ଦିଆଯିବ ବୋଲି ଢାକା ପ୍ରତିଶ୍ରୁତି ଦେଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ସରକାରୀ ଚାକିରି ପାଇଁ ବଢ଼ିଲା ବୟସ ସୀମା। ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବା ସହିତ ଯୁବବର୍ଗକୁ ନିଯୁକ୍ତି ଯୋଗାଇବା ଏବଂ ଏଆଇର ଉପଯୋଗିତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପକ୍ଷରୁ ବୁଧବାର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବୁଧବାର ସନ୍ଧ୍ୟାରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ମୁଖ୍ୟ ଶାସନ ସଚିବ ମନୋଜ କୁମାର ଆହୁଜା ଏବଂ ଖବରଦାତା ସମ୍ମିଳନୀରେ କହିଛନ୍ତି ଯେ ସରକାର ଚାକିରିରେ ନିଯୁକ୍ତି ପାଇଁ ସର୍ବୋଚ୍ଚ ବୟସ ସୀମା 32ରୁ 42 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛି।
ଏଥିଲାଗି ସରକାର ଓଡ଼ିଶା ବେସାମରିକ ସେବା ନିୟମାବଳୀ 1989ର ସଂଶୋଧନ କରାଯାଇଛି। ସରକାରଙ୍କ ନିୟମାବଳୀରେ ଥିବା ବ୍ୟବସ୍ଥା ଅନୁଯାୟୀ ସରକାରୀ ପଦପଦବୀ ଏବଂ ସେବାରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା ପୂର୍ବରୁ 32 ବର୍ଷ ରହିଥିଲା। କ୍ୟାବିନେଟ୍ ନିଷ୍ପତ୍ତି ଦ୍ୱାରା ସରକାରୀ ଚାକିରି ପାଇଁ ପ୍ରସ୍ତୁତ କରି ବୟସ ସୀମା ପାର ହୋଇଥିବା ଏବଂ ଆଶାୟୀ ଉପକୃତ ହେବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ମକଡ୍ରିଲ୍ ପାଇଁ ପ୍ରସ୍ତୁତି ଚାଲିଛି। ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ ଏବଂ ପାକିସ୍ତାନ ସୀମାନ୍ତବର୍ତ୍ତୀ ଜାମ୍ମୁ କାଶ୍ମୀରରେ ମକଡ୍ରିଲ୍ କରାଯିବ। ଏହି ସମୟ ମଧ୍ୟରେ ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତଥର ମକଡ୍ରିଲ୍ ପୂର୍ବରୁ ଭାରତ ଅପରେସନ ସିନ୍ଦୁର କରିଥିଲା। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ସେନା ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ନଷ୍ଟ କରିଦେଇଥିଲା। ପାକିସ୍ତାନ ସହିତ ଜାରି ଉତ୍ତେଜନା ମଧ୍ୟରେ କେନ୍ଦ୍ର ସରକାର ମେ 7ରେ ଦେଶରେ ମକଡ୍ରିଲ୍ ଘୋଷଣା କରିଥିଲେ। ଏହାପରେ ପାକିସ୍ତାନ ଏବଂ ପାକ୍ ଅଧିକୃତ ଜାମ୍ମୁ କାଶ୍ମୀରରେ ଅବସ୍ଥିତ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ଏବେ ପୁଣି ଥରେ ଦେଶରେ ମକଡ୍ରିଲ୍ ହେବାକୁ ଯାଉଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରାୟ 3300 କିଲୋମିଟର ସୀମା ଅଛି। ତେଣୁ ପାକିସ୍ତାନ ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଏବଂ ଗୁଜୁରାଟ ସହିତ ତାର ସୀମାବର୍ତ୍ତୀ ଅଞ୍ଚଳର ଅଂଶୀଦାରୀ ଅଟେ। ଏଠାରେ ମକଡ୍ରିଲ୍ କରାଯିବ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ପାଇଁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଆସନ୍ତାକାଲି ଚାରି ଜିଲ୍ଲାକୁ ଅରେଞ୍ଜ ଏବଂ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ କେନ୍ଦୁଝର, ଯାଜପୁର, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ବାକି 23 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ଥିବାରୁ 31 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଇସ୍ରାଏଲରେ ଚାଲିଥିବା ହମାସ ଯୁଦ୍ଧ ମଧ୍ୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ସେ ଆଜି କହିଛନ୍ତି ଯେ ହମାସର ଗାଜା ମୁଖ୍ୟ ମହମ୍ମଦ ସିନୱାରକୁ ନିପାତ କରାଯାଇଛି। ଇସ୍ରାଏଲ ସେନା ବହୁ ଦିନ ଧରି ହମାସ ଗାଜା ମୁଖ୍ୟ ମହମ୍ମଦ ସିନୱାରକୁ ଖୋଜୁଥିଲା। ସିନୱାର ପୂର୍ବତନ ହମାସ ନେତା ୟାହ୍ୟା ସିନୱାର ସାନ ଭାଇ ଥିଲେ, ଯିଏ ଗତବର୍ଷ ଇସ୍ରାଏଲ ସୈନିକଙ୍କ ସହ ଗୁଳି ବିନିମୟରେ ପ୍ରାଣ ହରାଇଥିଲେ। ମେ 14 ତାରିଖରେ ଇସ୍ରାଏଲ ସେନା ଦ୍ୱାରା କରାଯାଇଥିବା ବିମାନ ଆକ୍ରମଣରେ ହମାସ ମୁଖ୍ୟ ଗୁରୁତର ଆହତ ହୋଇଥିବା ଖବର ଆସିଥିଲା। ସେହି ସମୟରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ କିମ୍ବା ଆଇଡିଏଫ୍ ନିଶ୍ଚିତ କରିବା ସ୍ଥିତିରେ ନଥିଲା ଯେ ଆକ୍ରମଣରେ ହମାସ ମୁଖ୍ୟଙ୍କ ମୃତ୍ୟୁ ହୋଇଛି କି ନାହିଁ। ପରବର୍ତ୍ତୀ ଖବର, ପୁଣି ବଢ଼ାଇଲା ଚିନ୍ତା କରୋନା। ଲଗାତାର ଦେଶରେ ଏବେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାରି ଭିତରେ ବିହାରରୁ ଯେଉଁ ଖବର ଆସିଛି, ତାହା ଚିନ୍ତାଜନକ। ବିହାର ଆଜି ସାତ ଜଣ ଲୋକ ପଜିଟିଭ ଚିହ୍ନଟ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ, ପାଟନା ଏମ୍ସରେ ଜଣେ ଡାକ୍ତରଙ୍କ ସମେତ ଛଅ ଜଣ ପଜିଟିଭ ହୋଇଛନ୍ତି। ହେଲେ ସମସ୍ତ ପଜିଟିଭକୁ ଏବେ ଆଇସୋଲେସନରେ ରଖାଯାଇଛି। ଏହା ସହିତ ସେମାନେ କାହା କାହା ସମ୍ପର୍କରେ ଆସିଥିଲେ, ସେ ନେଇ ମଧ୍ୟ ଛାନଭିନ ଜାରି କରାଯାଇଛି। ଭାରତରେ ଗୋଟିଏ ସପ୍ତାହରେ 752 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଭାରତରେ କୋଭିଡ ପଜିଟିଭଙ୍କ ସଂଖ୍ୟା 1000 ଟପିଛି। ଖାସ୍ କରି କେରଳ, ମହାରାଷ୍ଟ୍ର, ଦିଲ୍ଲୀ ଭଳି ରାଜ୍ୟରେ ଲଗାତାର କୋଭିଡ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜିର ଶେଷ ଖବର, ଚାଷୀକୁ ମୋଦି ସରକାରଙ୍କ ବଡ଼ ଭେଟି, ବିଭିନ୍ନ ଖାଦ୍ୟ ଶସ୍ୟର ବଢ଼ିଲା ଏମ୍ଏସ୍ପି। ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ। ପ୍ରାୟ 60% ଲୋକେ ଚାଷ ଉପରେ ନିର୍ଭରଶୀଳ। ତେଣୁ ଆଜି କେନ୍ଦ୍ର ସରକାରଙ୍କ ଏକ ନିଷ୍ପତ୍ତି ଚାଷୀ କୂଳକୁ ଖୁସି କରିଦେଇଛି। ଚଳିତ ଖରିଫ ଋତୁରେ ଦେଶରେ ଚାଷୀ କୂଳକୁ ବଡ଼ ଭେଟି ଦେଇଛନ୍ତି ମୋଦି ସରକାର। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବିଭିନ୍ନ ଖାଦ୍ୟଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଇଛି। ଧାନ କ୍ୱିଣ୍ଟାଲ ପିଛା 69 ଟଙ୍କା ବୃଦ୍ଧି ପାଇଛି। ଫଳରେ ସାଧାରଣ ମାନର ଧାନ କ୍ୱିଣ୍ଟାଲ ପିଛା 2369 ଟଙ୍କା ଏବଂ ଗ୍ରେଡ୍ ଏ ମାନର ଧାନ 2389 ଟଙ୍କା ହୋଇଛି। ସେହିପରି ମାଣ୍ଡିଆ, ବାଜରା, ଡାଲି ଓ ତୈଳବୀଜରେ ଏମ୍ଏସ୍ପି ବୃଦ୍ଧି ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍‌ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।